ନିବେଶ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। 19ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ୧୬୫୦ କୋଟି ଟଙ୍କାର ନିବେଶ ହେବ, ୪୫୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ୧୭ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି।
Thank you so much, sir.
ମେକ୍ In Odisha ୨୦୨୨ରେ ଏସବୁ ନିବେଶ ପାଇଁ ପ୍ରସ୍ତାବ ଆସିଥିଲା।
Sir, for please.
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ନିବେଶ ପାଇଁ ବ୍ୟାପକ ସୁବିଧା ସୁଯୋଗ ବିଷୟରେ କହିଥିଲେ। ଓଡ଼ିଶା ଏବେ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି। ରାଜ୍ୟରେ ନିବେଶ ପାଇଁ ସରକାରଙ୍କ ପକ୍ଷରୁ ଅନୁକୂଳ ବାତାବରଣ ସୃଷ୍ଟି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ଉଦ୍ଘାଟନ ପରେ ସୁନ୍ଦରଗଡ଼ IFGL କାରଖାନା ସମ୍ପ୍ରସାରିତ ହେବ।
The simultaneously working in direction to achieve the vision of the
ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୬୦ କୋଟି ଟଙ୍କା ବ୍ୟୟରେ କାରଖାନାର ସମ୍ପ୍ରସାରଣ କରାଯିବ। ଏଥିରେ ୪୫୦ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
Thank you so much, sir. Sir, for please will now move to topic subject 5, PVC water cooling tank and allied products.
ଶିଳ୍ପର ଅଭିବୃଦ୍ଧି ସହିତ ସ୍ଥାନୀୟ ଯୁବକ ଏବଂ ଯୁବତୀଙ୍କୁ କର୍ମନିଯୁକ୍ତି ମିଳିପାରିବ। ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁନ୍ଦରଗଡ଼ବାସୀ।
Sir, we are also joined by Honorable Minister Land and Soil, Honorable Minister Agriculture and Farmers Empowerment, Fisheries and Animal Resource Development and Honorable Minister appointment inaugurated by Honorable Chief Minister.
Athagarh ଖୁଣ୍ଟୁଣିଠାରେ ନବନିର୍ମିତ supreme industry କମ୍ପାନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁଣ୍ଟୁଣିଠାରେ ଏହି କମ୍ପାନୀରେ ପାଇପ୍ ଏବଂ ଫିଟିଂ ସରଞ୍ଜାମ ପ୍ରସ୍ତୁତ କରାଯିବ।
କେବଳ ଓଡ଼ିଶାରେ ଆଜି 16 ଫେଜ୍ର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ସେରିମନି ହେଇଛି, ଆପଣ ଦେଖିବେ ଭେରିୟସ୍ ସେକ୍ଟରକୁ ନିଆଯାଇଛି ସେଥିରେ। ଏବଂ ଆମର ସୌଭାଗ୍ୟ, ଆପଣ ଦେଖୁଥିବେ ଆଇଏଫ୍ଜିଏଲ୍ ଆମର ଏଠି ତିନୋଟି ଏକ୍ସପାନ୍ସନ୍ ୟୁନିଟ୍ ଅଛି ଏବଂ ଆଇଏଫ୍ଜିଏଲ୍ ଆଜି ଆଉ ଗୋଟେ ପାଦ ଆଗକୁ ଯାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଇଏଫ୍ଜିଏଲ୍ ଟିମ୍କୁ। ଏ ଯେଉଁ ଏକ୍ସପାନ୍ସନ୍ ହେଇଛି, ସେଥିରେ ଆମେ ଆହୁରି ମଧ୍ୟ ଆଗକୁ ଯିବ କେମିତି ଆଇଏଫ୍ଜିଏଲ୍ ଏବଂ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏବଂ ନିହାତି ଭାବରେ ଆମ ପାଇଁ ଆଜି ଗୋଟେ ଐତିହାସିକ ଦିନ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ।
आईएफजीएल के लिए बहुत सौभाग्य का बात है कि हमें यहाँ पे जो प्लांट है वो एक्सपेंशन करने का मौका मिला है और आईएफजीएल ऑलवेज अपने 50% प्रोडक्ट को विदेश के विभिन्न भागों में एक्सपोर्ट करता है। और मेक इन उड़ीसा के अंतर्गत हम लोग देख रहे हैं कि उड़ीसा एक बहुत सारा स्टील इंडस्ट्री के रूप में उभर रहा है, हब है और आत्मनिर्भर भारत के लिए बहुत ज़रूरी है कि जितने भी स्टील प्लांट हैं उनके सपोर्ट के लिए और जो रिफ्रैक्टरीज हैं वो यहाँ बनाया जाए।
ଆଜି ସୁପ୍ରିମ ଇଣ୍ଡଷ୍ଟ୍ରିଜ୍ର MD Taparia ସାହେବ, ଯିଏକି ଏଠି ତାଙ୍କର ପ୍ରେଜେନ୍ସ ଓଡ଼ିଶାରେ ପ୍ରଥମ ଥର ପାଇଁ କଲେ। 11ଟି ଷ୍ଟେଟ୍ରେ ସେ କାମ କରିଛନ୍ତି, ଇଏ ହେଲା 12th state ଏବଂ ଏଠି ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରି କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ବହୁତ ବହୁତ ଶୁଭ ବଧାଇ ଦେଉଛି। ଆମ ଅଞ୍ଚଳର ଲୋକେ ଏଠି ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାର ପାଇବେ, ଟ୍ରାନ୍ସପୋର୍ଟେସନରେ ମଧ୍ୟ ସେମାନେ ଭାଗ ନେବେ, ତେଣୁକରି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ବଢ଼ିବ।
देखो, ये प्लांट में हम बनाएंगे तीन मेन प्रोडक्ट। अभी जो हमारे पास कैपेसिटी है, PVC pipe, HDP pipe, variety of PVC pipe, HDP pipe और वाटर टैंक। एंड इसमें within one year itself हम दो रेंज और ऐड करने वाले हैं, electrical conduit pipe and variety of hoses, वो भी यहीं बनेंगे।